ପାଟଣା_ରେ_ଷ୍ଟିଲ_ପ୍ଲାଣ୍ଟ_କୁ_ବିରୋଧ। କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ ଷ୍ଟିଲ ପ୍ଲାଣ୍ଟ ହେବ ବୋଲି ଶୁଣିବାକୁ ମିଳୁଥିବା ବେଳେ ପୁଣି ପ୍ରତିବାଦର ସ୍ୱର ଉଠିଛି। ସରକାରୀ ଜମିରୁ ଉଚ୍ଛେଦ ନୋଟିସ୍ ପାଇ ଲୋକେ ତାତି ଉଠିଛନ୍ତି। 2006 ଜଙ୍ଗଲ ଜମି ଅଧିକାର ଆଇନ ଅନୁସାରେ ସରକାରୀ ଜମି ଦଖଲରେ ଥିବା ଲୋକଙ୍କୁ ଜମିପଟ୍ଟା ପ୍ରଦାନ କରି ସେମାନେ ଦାବି ରଖିଛନ୍ତି। ସୂଚନାଯୋଗ୍ୟ କି ପାଟଣା ବ୍ଲକ ଅନ୍ତର୍ଗତ ଚେମେଣା, ଯମୁନାପୋଷି, ମୋରସୁଆଁ, ରାଜନଗର ପଞ୍ଚାୟତର 18ଟି ମୌଜାରେ ଇଡକୋ ପକ୍ଷରୁ ସରକାରୀ ଜମି ଅଧିଗ୍ରହଣ ଲାଗି ନୋଟିସ୍ ହୋଇଛି। ଏଥିରେ କାହାର ଆପତ୍ତି ଥିଲେ 15 ଦିନ ଭିତରେ ଜଣାଇବାକୁ କୁହାଯାଇଛି। ତେଣୁ ଲୋକେ ନୋଟିସ୍ ପାଇ ତାତି ଉଠିଛନ୍ତି। ସେମାନେ କହୁଛନ୍ତି, 1909 ମସିହାରୁ ଟାଟା କମ୍ପାନୀ କେନ୍ଦୁଝର ଜିଲ୍ଲାରେ ଲୁହାପଥର ଖୋଳୁଛି, ହେଲେ ନିଯୁକ୍ତି ଦେଖାନାହିଁ। ଖଣି ଖାଦାନ ଲାଗି ଲୋକେ ଜିଲ୍ଲାରେ ଘୋର ଅନ୍ୟାୟର ଶିକାର ହେଉଛନ୍ତି। ଧୂଳି ଧୂଆଁରେ ଟ୍ରକ୍ ତଳେ ମରୁଛନ୍ତି। ତେଣୁ ଷ୍ଟିଲ୍ ପ୍ଲାଣ୍ଟ ହେଲେ ବଡ଼ ବଡ଼ିଆ ଲୋକେ କି ସେମାନଙ୍କ ସମ୍ପର୍କୀୟ ନିଯୁକ୍ତି ପାଇବେ। ଆମେ ଚାଷବାସ କରି ଏଠାରେ ଭଲରେ ଅଛୁ, ଆମର ପ୍ଲାଣ୍ଟ ଦରକାର ନାହିଁ ବୋଲି ସମସ୍ତେ ଏକ ସ୍ୱରରେ କହିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଯେଉଁ ସମାଗମ ହେଇଛି ତାର କାରଣ କ'ଣ ଆଜ୍ଞା? ନାଇଁ, କ'ଣ ପାଇଁ ଆସିଛନ୍ତି ଆଜ୍ଞା? କ'ଣ ପାଇଁ ଆସିଛନ୍ତି ଆଜ୍ଞା? ଖାଲି ମାଟି କେଉଁ କାମରେ ଆସିଛନ୍ତି ଆଜ୍ଞା?
କ୍ଷୀରମଣି ମହାନ୍ତ, ପାଟଣା ବ୍ଲକ ରାଜନଗର ପଞ୍ଚାୟତ ନୂଆଗାଁ। ଆମର ଚାଷ ଜମି ସବୁ ଯାଉଛି, ତେଣୁ ଆମେ ତହସିଲ ଅଫିସକୁ।
କ'ଣ ଦାବି ରହିଛି?
ଦାବି, ଆମେ ଚାଷ ଜମି ଛାଡ଼ିବୁ ନାହିଁ। ଆଉ ଆମେ କେଉଁଝର ଯାଇଛୁ, ଭୁବନେଶ୍ୱର ଯାଇଛୁ, କିନ୍ତୁ ଏଇନା ତହସିଲ ପାଖରେ କାମ ଅଛି ଆମର। ସିଏ ଏଇନା ଜାଗା ସବୁ ଚିହ୍ନଟ କରିବେ, ତେଣୁ ଆମେ ତହସିଲ ପାଖରେ ଦାବି କରିବା ପାଇଁ ଆସିଛୁ। ନାହିଁ ଆମ ଜାଗା।
ଏତେ ଖରାପ ବସୁଛନ୍ତି, କ'ଣ କହିବେ?
ଏତିକି ଖରା, ଆମ ଜମି ଜାଗା ପାଇଁ ଆମେ ଏତିକି ଖରାରେ ବସିଛୁ। ଘର ଦ୍ୱାର ଜମି ଜାଗା ଯାଉଛି, ତେଣୁ।
ସେ ମୋହନ ମାଝୀ ତାର ରାୟପଡ଼ା ପଞ୍ଚାୟତରେ କରୁ ବୋଲି କୁହ। ରାୟପଡ଼ା
ଆଜି କ'ଣ ପାଇଁ ଆସିଛନ୍ତି? କ'ଣ ରହିଛି ଦାବି?
ଆମର ଦାବି, ଆମର ଯେଉଁ ପ୍ରତିରୋଧ ମଞ୍ଚରୁ ଆମେ ଯେଉଁ କରୁଥିଲୁ ଏଇ ରାଲି, ସେଟା ବନ୍ଦ ହେଇଥିଲା। ଏଇନା ପୁଣି ପୋସ୍କୋ ଆସିଛି ମେଘା, ସେଇଟାକୁ ବିରୋଧ କରିବା ପାଇଁ ଆସିଛୁ। ତାପରେ ଚାଷ ଜମି ଉପରେ ଆମେ ମିତ୍ତଲ କରିବାକୁ ଦେବୁ ନାହିଁ କି ମେଘା କମ୍ପାନୀ କରତେ ଦେବୁ ନାହିଁ।
କ'ଣ ରହିଛି ଦାବି? କ'ଣ ରହିଛି?
ଦାବି ଆମର ପଟ୍ଟା ପତ୍ର ଦେବେ। ଆମେ ଗାଁ ଛାଡ଼ିବୁ ନାହିଁ, ଆମେ ଭିଟା ମାଟି ଛାଡ଼ିବୁ ନାହିଁ। ଆମର ଜମି ପଟା
ଆଉ ଆମେ ଭିଟା ମାଟି ଆମେ ଛାଡ଼ିବୁ ନାହିଁ। ଆମେ
ମିତ୍ତଲ ନାହିଁ, ଆମର ଏଇନା ଅଛି ମେଘା। ମେଘା କରତେ ଦେବୁ ନାହିଁ। ମିତ୍ତଲକୁ ଆମେ ହଟେଇଛୁ, କିନ୍ତୁ ମେଘା କରତେ ଦେବୁ ନାହିଁ।
ପ୍ଲାଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଘୋଷଣା କଲେ ବି ଆମେ ଛାଡ଼ିବୁ ନାହିଁ। ଆମେ
ପ୍ଲାଣ୍ଟ ହେବ ମାନେ ବହୁତ ବହୁତ ଉପକୃତ ହେବେ, ଡେଭଲପମେଣ୍ଟ ହେବ।
ଯୋଉଠି କରିବା କଥା କରନ୍ତୁ ମୋହନ ମାଝୀ, ଆମର ଦାବି ନାହିଁ।
ପ୍ଲାଣ୍ଟ ହେଲେ ତମେ ଚାକିରି ପାଇବ।
ଆମର ଚାକିରି ଦରକାର ନାହିଁ, ଆମେ ଚାକିରି କରିବୁ ନାହିଁ।
ଆମେ ଚାକିରି ଚାହୁଁନାହିଁ।
ହଁ, ନିଜ ଗାଁରେ କରୁ। ହଁ, ଆମ ଗାଁରେ କରତେ ଦେବୁ ନା। ହଁ।
ପ୍ଲାଣ୍ଟ ହେଲେ କ'ଣ କ'ଣ ଆଉ ଦାବି କୁହନ୍ତୁ।
ଦାବି ଆମର କିଛି ଦାବି ନାହିଁ। ଆମେ ଭିଟା ମାଟି ଛାଡ଼ିବୁ ତ ନାହିଁ। ଦାବି ଆମର କିଛି ନାହିଁ। ଆମର କିଛି ଦାବି ନାହିଁ। ଆମେ ଭିଟା ମାଟି ଛାଡ଼ିବୁ ନାହିଁ ମାନେ ଛାଡ଼ିବୁ ନାହିଁ।
ଆଜ୍ଞା ସାର୍, କ'ଣ ଆଜି ଆପଣଙ୍କ ଯେଉଁ
ସରକାରଙ୍କ ତରଫରୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏକ ନୋଟିସ୍ ଯେଉଁ ଗାଁ ଚିହ୍ନିତ କରିଛନ୍ତି ସେଇ ଗାଁକୁ ଯାଇଛି ଏବଂ ସେଇ ନୋଟିସରେ ଦର୍ଶାଯାଇଛି ଯେ 15 ଦିନ ଭିତରେ ଆପତ୍ତି ଥିଲେ ଜଣାଅ। କିନ୍ତୁ ଯେଉଁଦିନ ସେଇ ନୋଟିସ୍ ଗଲା ସେଦିନଠୁ 16 ଦିନ ହେଇଥିଲା, ତେଣୁ ଲୋକମାନେ ତାର ପ୍ରତିବାଦ ଜଣାଇ ପାରିଲେ ନାହିଁ। ଆଜି ପ୍ରତିବାଦ ଜଣାଇବେ। ଦାବି ରହିଛି ଯେ ଯେଉଁ ସମସ୍ତ ଜମି ପୁରୁଷ ପୁରୁଷ ଧରି ଲୋକମାନେ ଦଖଲ କରି ଆସିଛନ୍ତି, ଚାଷବାସ କରୁଛନ୍ତି, ଘରବାଡ଼ି କରିଛନ୍ତି, ସେହି ସମସ୍ତ ଜମିକୁ ଜିନ୍ଦଲ କମ୍ପାନୀକି ହସ୍ତାନ୍ତରିତ କରିବା ପାଇଁ ଓଡ଼ିଶା ସରକାରଙ୍କ ଯେଉଁ ଚକ୍ରାନ୍ତ, ତା ବିରୁଦ୍ଧରେ ଆଜିର ଏହି ରାଲି ହେଉଛି। ଏବଂ ଆମେ ଏଇଠି ସୂଚାଇ ଦେବାକୁ ଚାହୁଁ ଯେ ତହସିଲଦାରଙ୍କ ଜରିଆରେ ଯେ ଏଇଭଳି କାର୍ଯ୍ୟ ସମ୍ପୂର୍ଣ୍ଣ ଅନୈତିକ ଏବଂ ଅନ୍ୟାୟ ମଧ୍ୟ, କାରଣ ଓଡ଼ିଶାର କୌଣସି ତହସିଲ ଅଧୀନରେ ଏଭଳି ନିର୍ଦ୍ଦେଶ ଦିଆଯାଏ ନାହିଁ। ଏଠି ଇଚ୍ଛାକୃତ ଭାବରେ କମ୍ପାନୀକି ସେ ସମସ୍ତ ଜମି ହସ୍ତାନ୍ତର କରିବା ପାଇଁ ନୋଟିସ୍ ଦିଆଯାଇଛି, ତାର ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ଗଢ଼ି ତୋଳିବୁ ଆମେ ଏବଂ କୌଣସି ହାଲତରେ ଭିଟାମାଟି ଛାଡ଼ିବା ପାଇଁ ଲୋକମାନେ ପ୍ରସ୍ତୁତ ନୁହନ୍ତି। ଏହି ଆନ୍ଦୋଳନ ଚାଲିବ ଏବଂ ଆଗାମୀ ଦିନରେ ସରକାରଙ୍କୁ ଆମେ ସଚେତନ କରିବାକୁ ଚାହୁଁ ଯେ ସରକାର ଯେଉଁ ଲୋକମାନେ ଜମି ଦଖଲ କରି ଆସିଛନ୍ତି, ସେମାନଙ୍କ ଜମିକୁ ତୁରନ୍ତ ସେମାନଙ୍କ ନାଁରେ ପଟ୍ଟା ଦିଆଯାଉ।
ଆଜ୍ଞା।